ଓମ୍ ଦଧିବାମନାୟ ନମଃ। ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ଏହାକୁ ଭାରତରେ ସବୁ ସ୍ଥାନରେ ଧୁମଧାମରେ ପାଳନ କରାଯାଏ। ଆମ ଓଡ଼ିଶାରେ ଚଳିତ ବର୍ଷ 2021 ମସିହାରେ ଜାନୁଆରୀ ମାସ 14 ତାରିଖ ଗୁରୁବାର ଦିନ ଏହା ପାଳନ କରାଯିବ। ଏହି ମକର ସଂକ୍ରାନ୍ତିରୁ ହିଁ ଋତୁ ପରିବର୍ତ୍ତନ ହୋଇଥାଏ। ଏହି ଦିନଠାରୁ ଦିନ ବୃଦ୍ଧି ପାଏ ଏବଂ ରାତ୍ରି ଛୋଟ ହେବାକୁ ଲାଗେ। ଏହିଠାରୁ ଦେବତାଙ୍କର ଦିନ ଆରମ୍ଭ ହୁଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ତାଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତିରେ ଏହି ଦିନଠାରୁ ଗମନ କରନ୍ତି। ଏହି ଦିନଟିକୁ ବହୁତ ଶୁଭ ମନାଯାଏ। ସୂର୍ଯ୍ୟ ଦେବଙ୍କ ପୁତ୍ର ଶନି ଦେବଙ୍କ ଗୃହ ମକରକୁ ସ୍ୱୟଂ ପିତା ସୂର୍ଯ୍ୟଦେବ ଗମନ କରନ୍ତି, ଯାହାଫଳରେ ପିତା ପୁତ୍ରଙ୍କ ମଧ୍ୟରେ ପ୍ରେମ ବଢ଼େ। ମକର ସଂକ୍ରାନ୍ତି ପର୍ବ ସହିତ ସୂର୍ଯ୍ୟ ଏବଂ ଶନିଙ୍କ ସମ୍ପର୍କ ଅହେତୁକ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଶୁକ୍ରର ଉଦୟ ମଧ୍ୟ ଏହି ସମୟରେ ଘଟିଥାଏ। ତେଣୁ ଶୁଭ କାର୍ଯ୍ୟ ଏହିଠାରୁ ଆରମ୍ଭ ହୁଏ। ଚଳିତ ବର୍ଷ ଏହି ଦିନ 12ଟା 30 ମିନିଟ୍ ସମୟରେ ରବି ମକର ରାଶିକୁ ସଂକ୍ରମଣ ଯୋଗୁଁ ଏହି ଦିନ ସଂକ୍ରାନ୍ତିର ପୁଣ୍ୟକାଳ ଅଟେ। ଏହାଛଡ଼ା ବିଶିଷ୍ଟ ପୁଣ୍ୟକାଳ ଭାବରେ ଦିନ 12ଟା 30 ମିନିଟରୁ ସୂର୍ଯ୍ୟାସ୍ତ 5ଟା 18 ମିନିଟ୍ ପର୍ଯ୍ୟନ୍ତ ମନାଯାଏ। ଏହି ଶୁଭ ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ପୂଜା ପାଠ ଇତ୍ୟାଦି କଲେ ବହୁତ ଗୁଣରେ ପୁଣ୍ୟଫଳ ମିଳିଥାଏ। ତେବେ କ'ଣ କରିବା ଉଚିତ, ଏହା ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ତାହା ଛଡ଼ା ସେୟାର କରିବାକୁ ଭୁଲନ୍ତୁ ନାହିଁ ମଧ୍ୟ। ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରୁଥିବାରୁ ଆପଣଙ୍କ ଜାତକରେ ସୂର୍ଯ୍ୟ ଏବଂ ଶନି ଗ୍ରହଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଏବଂ ରବି ଶନି ଦୋଷ ଆଦି ଥିଲେ ତାହା ଖଣ୍ଡନ କରିବା ପାଇଁ ଏହି ଦିନ ପ୍ରାତଃକାଳରେ କୌଣସି ପବିତ୍ର ନଦୀ, ତୀର୍ଥ କିମ୍ବା ଘରେ ପାଣିରେ ରାଶି ଅର୍ଥାତ ତିଳ ସହ ଗଙ୍ଗା ଜଳ ପକାଇ ସ୍ନାନ କଲେ ପାପ ଦୂର ହେବା ସହ ମନର ପବିତ୍ରତା ବୃଦ୍ଧି ହୁଏ। ସୂର୍ଯ୍ୟଙ୍କୁ ତମ୍ବା ଲୋଟା ବା ଢାଳରେ ଅର୍ଘ୍ୟ, ରକ୍ତଚନ୍ଦନ, ନାଲି ଫୁଲ, ନାଲି ବସ୍ତ୍ର ଏବଂ ତାଙ୍କର ବୀଜ ମନ୍ତ୍ର ଜପ ଆଦି ଉପାସନା କରନ୍ତୁ। ଶ୍ରୀମଦ୍ ଭାଗବତର ଏକ ଅଧ୍ୟାୟ ପାଠ କରନ୍ତୁ କିମ୍ବା ଗୀତା ପାଠ କରନ୍ତୁ। ନୂଆ ଅନ୍ନ ଯଥା ମକର ଚାଉଳ, ନୂତନ ଚାଉଳ ଓ ଗୁଡ଼ରେ ତିଆରି ଖଜା, ନୂଆ ଚୂଡ଼ା, ଖିଚୁଡ଼ି, ଗୁଡ଼ରେ ତିଆରି ରାଶି ଲଡ଼ୁ, ନାଲି ଫଳ ଆଦି ଭୋଗ ଲଗାଇ ବାଣ୍ଟନ୍ତୁ। ଘିଅ, କମ୍ବଳ, ଶୀତବସ୍ତ୍ର, ସୋରିଷ ତେଲ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଛଡ଼ା ଶନି ଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିବା ଲୋକ ଯଥା ଦିନମଜୁରିଆ, ଗରିବ, ଅସହାୟ, ବିକଳାଙ୍ଗମାନଙ୍କୁ ଦାନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେୟାର କରି ସାଙ୍ଗସାଥୀଙ୍କୁ ଆଗୁଆ ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।